Praise the Lord. Hallelujah. ଆଜି ଆମମାନେ ମେ ମାସ 14 ତାରିଖର ଆଜି ଆମମାନେ ପ୍ରାପ୍ତକାଳର ମାନଙ୍କୁ ଆଜି ଧ୍ୟାନ କରିବା ପାଇଁ ଯିବା। ପରମେଶ୍ୱର ଆଜି ଆମମାନଙ୍କୁ ଏହି ପ୍ରାପ୍ତକାଳରୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ ଏବଂ ଏହି ପବିତ୍ର ବାକ୍ୟ ଦ୍ୱାରା ଆମମାନଙ୍କୁ ପବିତ୍ରୀକୃତ କରନ୍ତୁ। ହାଲେଲୁୟା। ଆଜି ଆମେ ଧ୍ୟାନ କରିବା ପ୍ରେରିତ ତାର 8ର 22, ପ୍ରେରିତ ତାର 8 ପର୍ବ 22 ପଦ କ'ଣ ଲେଖାଯାଏ? 8 ପର୍ବ 22 ପଦ କ'ଣ ଲେଖାଯାଏ ପଢ଼ନ୍ତୁ।
ଅତଏବ ତୁମର ଏହି ଦୁଷ୍ଟପଣରୁ ମନ ପରିବର୍ତ୍ତନ କରି ପ୍ରଭୁଙ୍କଠାରେ ପ୍ରାର୍ଥନା କର।
ଅତଏବ
ତୁମର ଏହି ଦୁଷ୍ଟପଣରୁ ମନ ପରିବର୍ତ୍ତନ
ଏହି ଦୁଷ୍ଟପଣରୁ ମନ ପରିବର୍ତ୍ତନ କରି ପ୍ରଭୁଙ୍କ ଠାରେ ପ୍ରାର୍ଥନା କର। କେଜାଣି
ଅବା ତୁମ ହୃଦୟର କଳ୍ପନା କ୍ଷମା ହୋଇପାରେ।
କେଜାଣି ଅବା ତୁମ୍ଭ ହୃଦୟର କଳ୍ପନା କ୍ଷମା ହୋଇପାରେ। ହାଲେଲୁୟା। ତୁମ୍ଭର ଏହି ଦୁଷ୍ଟପଣରୁ ମନ ପରିବର୍ତ୍ତନ କରି ପ୍ରଭୁଙ୍କ ଠାରେ ପ୍ରାର୍ଥନା କର। ଆମେ ଦୁଷ୍ଟପଣ, ଆମେ ଯେଉଁ ଦୁଷ୍ଟତା କାମ କରୁଛେ, ଦୁଷ୍ଟତାରୁ ଆମେ ମନ ପରିବର୍ତ୍ତନ କରି ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା। କେଜାଣି ଅବା ତୁମ୍ଭ ହୃଦୟର ଏଇ କଳ୍ପନା, ମନ୍ଦ କଳ୍ପନା କ୍ଷମା ହୋଇପାରେ। ହାଲେଲୁୟା। ଆଜି ଆମେ କ'ଣ ବିଷୟ ଧ୍ୟାନ କରିବା ପାଇଁ ଯାଉଛେ? ଚିନ୍ତା ଓ ମନ ଶୁଦ୍ଧ ଓ ପବିତ୍ରତା କି ପ୍ରକାର ରହିବ। ହାଲେଲୁୟା। ଆମମାନଙ୍କର ଏ ଚିନ୍ତା ଓ ମନ ଶୁଦ୍ଧ ଏବଂ ପବିତ୍ରତା କିପରି ରହିବ, ଆମେ ସେ ବିଷୟ ଧ୍ୟାନ କରିବା। କିପରି ରହିବ? ଯଦି ଆମେ ପ୍ରେରିତ 8 ପର୍ବ ପଢ଼ୁଛେ, କ'ଣ କରୁ ପଢ଼ୁଛେ ଲେଖାଯାଏ?
ଅତଏବ ତୁମର ଏହି ଦୁଷ୍ଟପଣରୁ ମନ ପରିବର୍ତ୍ତନ କରି ପ୍ରଭୁଙ୍କଠାରେ ପ୍ରାର୍ଥନା କର, କେଜାଣି ଅବା ତୁମ ହୃଦୟର କଳ୍ପନା କ୍ଷମା ହୋଇପାରେ।
ହଁ, ତୁମେ ପ୍ରାର୍ଥନା କର, ହୋଇପାରେ ତୁମର ଦୁଷ୍ଟପଣ, ହୋଇପାରେ ତୁମର ଏ ମନ୍ଦ କଳ୍ପନା କ୍ଷମା ହୋଇପାରେ। ହାଲେଲୁୟା। ସର୍ବପ୍ରଥମେ ଆମେ ଏହା ବୁଝିବାକୁ ହେବ ଯେ ଏକ ଅର୍ଥରେ ଆମର ମନ୍ଦ ଚିନ୍ତା, ଆମର ଏକ ଅର୍ଥ ଦେଖି ଆମେ ଦେଖିବା, ଆମର ମନ୍ଦ ଚିନ୍ତା ଆମର ବେଶୀ ଆସିଥାଏ। ହାଲେଲୁୟା। ଆମର କ୍ରିୟାଠାରୁ ବଳି କରି ମଧ୍ୟ ପାପମୟ ଓ ଗମ୍ଭୀର ଅଟେ। ହାଲେଲୁୟା। ଏକ ଅର୍ଥରେ ଆମର ମନ୍ଦ ଚିନ୍ତା ଅଟେ। ଗୋଟେ ଅର୍ଥରେ ଆମେ ଦେଖୁଛେ କ'ଣ? ମନ୍ଦ ଚିନ୍ତା। ଏ ମନ୍ଦ ଚିନ୍ତା ଏତେ ବିଷାକ୍ତକ, ଏତେ ଖତରନାକ ଯେ ଆମର କ୍ରିୟାଠାରୁ ବଳି କରି ମଧ୍ୟ ପାପମୟ ଓ ଗମ୍ଭୀର ଅଟେ। ହାଲେଲୁୟା। ପ୍ରେରିତ ପିତର କୁହୁକ କର୍ମକାରୀ ସିମନକୁ କହିଲେ। ପ୍ରେରିତ ପିତର କୁହୁକ କର୍ମକାରୀ ସିମନକୁ କହିଲେ, କ'ଣ କହିଲେ? ଅତଏବ ତୁମ୍ଭର ଏହି ଦୁଷ୍ଟପଣରୁ ମନ ପରିବର୍ତ୍ତନ କରି ପ୍ରଭୁଙ୍କଠାରେ ପ୍ରାର୍ଥନା କର। ହାଲେଲୁୟା। ଅତଏବ ତୁମ୍ଭେ ବା ତୁମ୍ଭର ଏହି ଦୁଷ୍ଟପଣରୁ ମନ ପରିବର୍ତ୍ତନ କରି ପ୍ରଭୁଙ୍କଠାରେ ପ୍ରାର୍ଥନା କର, କେଜାଣି ଅବା ତୁମ୍ଭ ହୃଦୟର କଳ୍ପନା କ୍ଷମା ହୋଇପାରେ। ଆମେନ୍। ପ୍ରେରିତ ତାର 8 ପର୍ବ 22 ପଦ ଲେଖାଯାଏ, ଆମେ ତାକୁ ଧ୍ୟାନ କରିବା। କିନ୍ତୁ ଯଦି ଆମେ ପ୍ରାର୍ଥନା କରିବା, ତାହେଲେ ସେ ପ୍ରାର୍ଥନା ଜରିଆରେ ଏହି ସମସ୍ତ ମନ୍ଦ ଚିନ୍ତା ଦୂର ହୋଇପାରେ। ହାଲେଲୁୟା। ସିମନ ପବିତ୍ର ଆତ୍ମା ଅଭିଷେକ ପାଇବାକୁ ଆଗ୍ରହ କଲା। ସିମନ କ'ଣ କଲା? ପବିତ୍ର ଆତ୍ମା ପାଇବା ପାଇଁ ଆଗ୍ରହ କଲା। ଆଜି ଆମମାନଙ୍କ ମଧ୍ୟରୁ କିଏ ଅଛି ପବିତ୍ର ଆତ୍ମା ପାଇବା ପାଇଁ ଆଗ୍ରହ କରୁଅଛି କି? ହାଲେଲୁୟା। ସିମନ ପିତର ପବିତ୍ର ଆତ୍ମା ପାଇବାକୁ ଆଗ୍ରହ କଲା, କିନ୍ତୁ ତା ଦ୍ୱାରା ଆପଣା ଜୀବନ ନିର୍ବାହ କରିବା ପାଇଁ ତାର ଉଦ୍ଦେଶ୍ୟ ଥିଲା। କ'ଣ ଥିଲା? କିନ୍ତୁ ତା ଦ୍ୱାରା ଆପଣା ଜୀବିକା ନିର୍ବାହ କରିବା ପାଇଁ ତାର ଉଦ୍ଦେଶ୍ୟ ଥିଲା। ହାଲେଲୁୟା। ସେ ପବିତ୍ର ଆତ୍ମା ଏଥିପାଇଁ ଆଗ୍ରହ କରୁଥିଲା ଯେ ଗ୍ରହଣ ମାନେ ପବିତ୍ର ଆତ୍ମା ପାଇବା ପାଇଁ ଏଥିପାଇଁ ସେ ଚିନ୍ତା କରୁଥିଲା, ଆଗ୍ରହ ହେଉଥିଲା, ସେ ଯେ ପ୍ରକାର ପବିତ୍ର ଆତ୍ମା ଦ୍ୱାରା ଜୀବିକା ନିର୍ବାହ କରିପାରିବ। ହାଲେଲୁୟା। ତାର ସେଇ ଉଦ୍ଦେଶ୍ୟରେ ସେ ପବିତ୍ର ଆତ୍ମାକୁ ମାଗୁଥିଲା। ଆଜି ମଧ୍ୟ କ'ଣ ଆମେମାନେ ସେଇ ଜୀବିକା ନିର୍ବାହ କରିବା ପାଇଁ ପବିତ୍ର ଆତ୍ମାକୁ ମାଗିବା କି? ହଁ ନା। ଏହି ଭୁଲ ଚିନ୍ତାଧାରାକୁ ପିତର ମନ୍ଦତା ଓ ଦୁଷ୍ଟତା ବୋଲି କହୁଅଛନ୍ତି। ହାଲେଲୁୟା। ଆମେ ପବିତ୍ର ଆତ୍ମା ନିଜ ସ୍ୱାର୍ଥ ପାଇଁ, ନିଜେ ଜୀବିକା ନିର୍ବାହ କରିବା ପାଇଁ ଆମେମାନେ ପବିତ୍ର ଆତ୍ମାକୁ ଆହ୍ୱାନ କରିବା ନାହିଁ, ପବିତ୍ର ଆତ୍ମା ପାଇବା ପାଇଁ ଆଗ୍ରହ କରିବା ନାହିଁ। କ'ଣ ପାଇଁ ଆଗ୍ରହ କରିବା? ହେ ପ୍ରଭୁ, ମୋତେ ପବିତ୍ର ଆତ୍ମାର ବରଦାନ ଦିଅ, ଯେ ପ୍ରକାର ତୁମରି ସାକ୍ଷ୍ୟ ରୂପେ ମୁଁ ଛିଡ଼ା ହେଇପାରିବି, ତୁମରି ସେବା କାର୍ଯ୍ୟ କରିପାରିବି, ତୁମର ରାଜ୍ୟ ନିମନ୍ତେ ଲଢ଼ିପାରିବି। ପ୍ରଭୁ, ତୁମରି ସେଇ ପବିତ୍ର ଆତ୍ମା ମୋତେ ବରଦାନ ଦିଅ। ତୁମ ପବିତ୍ର ଆତ୍ମା ବିନାରେ ମୁଁ କୌଣସି କିଛି କାର୍ଯ୍ୟ କରିପାରିବି ନାହିଁ। ଶୈତାନର ପ୍ରତ୍ୟେକ ଚତୁରତାରୁ ମୁଁ କି ପ୍ରକାର ଜାଣିବି? ଶୈତାନର ପ୍ରତ୍ୟେକ ଚତୁରତା କି ପ୍ରକାର ଜାଣିବି? ତୁମ ପବିତ୍ର ଆତ୍ମା ମୋତେ ଜଣାଇବ, ତୁମ ପବିତ୍ର ଆତ୍ମା ମୋତେ ପଥ କଢ଼ାଇ ନେବ। ହାଲେଲୁୟା। ମୋତେ ତୁମେ ପବିତ୍ର ଆତ୍ମା ଦିଅ, ତୁମରି ପବିତ୍ରତା ହେଇ ତୁମରି ଗୁଣଗାନ ପ୍ରଶଂସା ଗୁଣ କରିବା ପାଇଁ। ହାଲେଲୁୟା। ପ୍ରଭୁଙ୍କ ନାମ ଗୌରବ ହଉ। ହଁ, ପରମେଶ୍ୱର ଆମର ଭୁଲ ଚିନ୍ତାଧାରାକୁ ଗମ୍ଭୀରତା ସହିତ ନେଇଥାନ୍ତି। ହାଲେଲୁୟା। ପରମେଶ୍ୱର ଆମର ଭୁଲ ଚିନ୍ତାଧାରାକୁ ଗଭୀରତା ସହିତ ନେଇଥାନ୍ତି। ଆମେ ଯେତେ ଭୁଲ କରିଥାଉ, ସେ ସମସ୍ତ ଭୁଲକୁ ଗଭୀରତା ସହିତ ସେ ନେଇଥାନ୍ତି। ସାଧାରଣ ଭାବେ ନେଇନଥାନ୍ତି, ଗଭୀରତା ସହିତ ନେଇଥାନ୍ତି ସେ। କାରଣ ପରମେଶ୍ୱର ପ୍ରତ୍ୟେକ ଚିନ୍ତାର ବିଚାର କରିବେ। ପରମେଶ୍ୱର ପ୍ରତ୍ୟେକ ଚିନ୍ତା, ଆମେ ଯେଉଁ ମନ୍ଦ ଚିନ୍ତା କରୁଛେ ଲୋକମାନଙ୍କ ପାଇଁ, ସେ ସମସ୍ତ ଚିନ୍ତାର କ'ଣ କରିବେ? ବିଚାର କରିବେ। ହାଲେଲୁୟା। ଆମେ ଆମର ପ୍ରତ୍ୟେକ ଚିନ୍ତା ପାଇଁ ପ୍ରଭୁଙ୍କୁ ହିସାବ ଦେବା ପାଇଁ ପଡ଼ିବ। ହାଲେଲୁୟା। ଆମକୁ ଆମର ପ୍ରତ୍ୟେକ ଏ କୁଚିନ୍ତା, ମନ୍ଦ ଚିନ୍ତା ପାଇଁ ପ୍ରଭୁଙ୍କୁ ହିସାବ ଦେବାକୁ ପଡ଼ିବ। ସେତେବେଳେ ଆମେ କ'ଣ କରିବା? ଯେତେବେଳେ ଆମେ ପ୍ରଭୁଙ୍କର ସିଂହାସନ ଦ୍ୱାରରେ ଆମେ ଠିଆ ହେଇଦେବା ଏବଂ ପରମେଶ୍ୱର ଆମକୁ ପଚାରିବେ, ଆମେ ସେ ଚିନ୍ତାର ହିସାବ କି ପ୍ରକାର ଦେବା ପ୍ରଭୁଙ୍କୁ? କି ପ୍ରକାର ଆମେ କହିବା? କ'ଣ କହିବା ଆମେ? ହାଲେଲୁୟା। ଆମର ପରମେଶ୍ୱର ଗୁପ୍ତ ସ୍ଥାନରେ ବାସ କରନ୍ତି। ଆମଙ୍କ ପରମେଶ୍ୱର କେଉଁ ସ୍ଥାନରେ ବାସ କରନ୍ତି? ଗୁପ୍ତ ସ୍ଥାନରେ। ଅନେକ ଲୋକ ତପସ୍ୟା, 12 ବର୍ଷ ତପସ୍ୟା କରି ମଧ୍ୟ ସେ ଦେଖିପାରି ନାହାନ୍ତି, କିନ୍ତୁ ପରମେଶ୍ୱର ଆଜି ଆମେ ଦେଖିପାରୁଛେ, ଜାଣିପାରୁଛେ। କାହା ମାଧ୍ୟମରେ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମାଧ୍ୟମରେ। ହଁ, ସେ ଆମମାନଙ୍କ ପାଇଁ ଆସି ତାଙ୍କ ଦ୍ୱାରା ଆଜି ଆମମାନେ ପିତାଙ୍କୁ ଦେଖିପାରୁଛେ, ପିତାଙ୍କର ପ୍ରେମକୁ ଅନୁଭବ କରିପାରୁଛେ, ପିତାଙ୍କର ପବିତ୍ର ଆତ୍ମାକୁ ଆମେ ପ୍ରାପ୍ତ ହେଇପାରୁଛେ, ପିତାଙ୍କର ଅସୀମ ଅନୁଗ୍ରହକୁ ପ୍ରାପ୍ତ ହେଇପାରୁଛେ। ହାଲେଲୁୟା। କାହା ଦ୍ୱାରା? ସ୍ୱୟଂ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା। ସେ ହିଁ ପିତା ପରମେଶ୍ୱର ଅଟନ୍ତି। ହାଲେଲୁୟା। ତାପରେ କ'ଣ କହିଲେ? ସେଥି ନିମନ୍ତେ ଆମ ଭିତରେ କୌଣସି ଗୁପ୍ତ ପାପ ନ ରହିବା ଉଚିତ। କ'ଣ ପାଇଁ? ଯେହେତୁ ଆମମାନଙ୍କ ପରମେଶ୍ୱର ଗୁପ୍ତ ସ୍ଥାନରେ ରୁହନ୍ତି, ବାସ କରନ୍ତି, ସେଇ ଗୁପ୍ତ ସ୍ଥାନରେ ରହୁ ବୋଲି ସେ ଚାହାନ୍ତି। ପରମେଶ୍ୱର ଯେ ପ୍ରକାର ଗୁପ୍ତ ସ୍ଥାନରେ ରହନ୍ତି, ସେଇ ପ୍ରକାର ଆମମାନଙ୍କୁ ମଧ୍ୟ ସେଇ ଗୁପ୍ତ ସ୍ଥାନରେ ରହିବା ପାଇଁ ପରମେଶ୍ୱର ଚାହାନ୍ତି। ହାଲେଲୁୟା। ଆମେ ମଧ୍ୟ ଗୁପ୍ତ ସ୍ଥାନରେ ରହିବା ପାଇଁ, ହଁ, ଆମେ କି ପ୍ରକାର ଗୁପ୍ତ ସ୍ଥାନ ରହୁ, ଆମେ କି ପ୍ରକାର ରହିବା ଗୁପ୍ତ ସ୍ଥାନରେ, ପରମେଶ୍ୱର ସେ ହିଁ ଇଚ୍ଛା ଅଟେ। ଯେପରି ପିତା ରହନ୍ତି ଗୁପ୍ତରେ, ଆମମାନେ ମଧ୍ୟ ଗୁପ୍ତରେ ରହିବା ପାଇଁ ପରମେଶ୍ୱରଙ୍କର ଇଚ୍ଛା ଅଟେ। ହାଲେଲୁୟା। ତାପରେ ପରମେଶ୍ୱର କ'ଣ କହୁଛନ୍ତି? ଯେତେବେଳେ ଅପବିତ୍ର ଚିନ୍ତାଧାରା ଭିତରେ ଆସିବାକୁ ପ୍ରୟାସ କରେ, କ'ଣ କହିଲେ ପରମେଶ୍ୱର? ଯେତେବେଳେ ଅପବିତ୍ର ଚିନ୍ତାଧାରା ଆମମାନଙ୍କ ଭିତରେ ଆସିବାକୁ ପ୍ରୟାସ କରେ, ପରମେଶ୍ୱରଙ୍କର ଅନୁଗ୍ରହ ଦ୍ୱାରା ତାହାଙ୍କୁ ଆପଣା ମନରୁ ବାହାର କରିଦେବା ଉଚିତ। ହାଲେଲୁୟା। ଯେତେବେଳେ ଆମମାନଙ୍କ ମନକୁ ଖରାପ ଚିନ୍ତାଧାରା ଆସୁଅଛି, ଅପବିତ୍ର ଚିନ୍ତାଧାରା ଆସୁଅଛି, ଆମମାନେ ତୁରନ୍ତ କ'ଣ କରିବା? ପରମେଶ୍ୱରଙ୍କର ଅନୁଗ୍ରହ ଦ୍ୱାରା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ ଦ୍ୱାରା ଆମେ କ'ଣ କରିବା? ସେ ସମସ୍ତ ମନ୍ଦ ଚିନ୍ତାକୁ ଆମମାନଙ୍କର ମନରୁ ବାହାର କରିଦେବା। ହାଲେଲୁୟା। ଶୀଘ୍ର ଏହି କ'ଣ କହିଲେ? ଶୀଘ୍ର ହେଉ କିମ୍ବା ବିଳମ୍ବରେ ହେଉ, ସେହି ସମସ୍ୟା ଅବା ସେହି ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ହାଲେଲୁୟା। ଶୀଘ୍ର ହେଉ କିମ୍ବା ବିଳମ୍ବରେ ହେଉ, ସେହି ସମସ୍ୟା ଅବା ସେହି ପରୀକ୍ଷାର ସମ୍ମୁଖୀନ ହେବାକୁ ଆମମାନଙ୍କୁ ପଡ଼ିଥାଏ। ଶୀଘ୍ର ହେଉ କିମ୍ବା ବିଳମ୍ବରେ ହେଉ, କିନ୍ତୁ ସେ ସମସ୍ୟାରେ ଆମକୁ ପଡ଼ିବାକୁ ପଡ଼ିଥାଏ। ସେଥିପାଇଁ ଆମେ ତାକୁ ଦୂରେଇ ଦେବା ଆବଶ୍ୟକ। ହାଲେଲୁୟା। ପୁନର୍ବାର ପ୍ରଭୁଙ୍କର ଅନୁଗ୍ରହରୁ ତାର ବିରୁଦ୍ଧରେ ଲଢ଼ନ୍ତୁ। କ'ଣ କରିବା? ତା ପରିବର୍ତ୍ତେ ଆମେ କ'ଣ କରିବା? ସେ ମନ୍ଦ ଚିନ୍ତାଧାରାକୁ, ସମସ୍ୟାକୁ କିପରି ଲଢ଼ିବା? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ ଦ୍ୱାରା, ତାଙ୍କର ସେ କାଲବରୀ କ୍ରୁଶର ରକ୍ତ ଦ୍ୱାରା। ଖୁବ୍ କମ୍ ଲୋକ ଅଛନ୍ତି କାଲବରୀ କ୍ରୁଶର ରକ୍ତକୁ ଜାଣିପାରନ୍ତି। କାଲବରୀ କ୍ରୁଶର ରକ୍ତ କେତେ ସାମର୍ଥ୍ୟ ଅଟେ, କାଲବରୀ କ୍ରୁଶର ରକ୍ତ କେତେ ଶକ୍ତିଯୁକ୍ତ ଅଟେ, ଖୁବ୍ କମ୍ ଲୋକ ଜାଣନ୍ତି, ସମସ୍ତେ ଜାଣିପାରନ୍ତିନି। ଯିଏ ଜାଣନ୍ତି କାଲବରୀ କ୍ରୁଶର ରକ୍ତ କେତେ ଶକ୍ତିଯୁକ୍ତ ଅଟେ, କାଲବରୀ କ୍ରୁଶର ରକ୍ତର କେତେ ସାମର୍ଥ୍ୟ ଅଛି, ଶକ୍ତି କେତେ ଅଛି, ସେ ତାଙ୍କ ରକ୍ତ ଦ୍ୱାରା ମୁକ୍ତି ପାଇଯାଇଥାଏ।
ତାଙ୍କ ରକ୍ତ ଦ୍ୱାରା ଶାନ୍ତି ପାଇଥାଏ, ତାଙ୍କ ରକ୍ତ ଦ୍ୱାରା ଆନନ୍ଦ ହେଇଥାଏ। ହାଲେଲୁୟା। ତାହାଙ୍କର କାଲବରୀ କ୍ରୁଶର ରକ୍ତ ଦ୍ୱାରା, ତାହାଙ୍କର ଅନୁଗ୍ରହ ଦ୍ୱାରା ଆମେ ଲଢ଼ିବା। କାହା ବିରୁଦ୍ଧରେ? ସେ ମନ୍ଦ ଚିନ୍ତା ବିରୁଦ୍ଧରେ। ସେ ମନ୍ଦ ଚିନ୍ତା ଏ ସମସ୍ତ ଜଣେ ଶୈତାନ ଦୂତ ଅଟନ୍ତି। ହାଲେଲୁୟା। ଏହି ପ୍ରକାର ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିବାର ଜୀବନ ହିଁ ଜୟବନ୍ତ ଜୀବନ କୁହାଯାଏ। ହାଲେଲୁୟା। ଆମେ ଜୟବନ୍ତ ଜୀବନ କାହାକୁ କହିବା? ଏହି ପ୍ରକାର ଜୀବନକୁ। କେଉଁ ପ୍ରକାର ଜୀବନକୁ? ଦେଶ ଦେଶ ଭିତରେ ଯୁଦ୍ଧ କରିକି ଆମେ ଯେଉଁ ଦେଶକୁ ଜୟ କରିବା, ସେ ଯୁଦ୍ଧକୁ ଆମମାନଙ୍କୁ ପରମେଶ୍ୱର କହୁନାହାନ୍ତି ପ୍ରାଣପଣ ଯୁଦ୍ଧ ବୋଲି। ନା, ନା, ନା। ଆମେମାନେ ଯେଉଁ ଯୁଦ୍ଧ କରିବା, ଆମେ ଆତ୍ମା, ମନ୍ଦ ଆତ୍ମା ବିରୁଦ୍ଧରେ, ଦୁଷ୍ଟ ଆତ୍ମାଙ୍କ ବିରୁଦ୍ଧରେ ଯେଉଁ ଯୁଦ୍ଧ କରିକି ଆମେ ଜିତିବା, ସେହି ଯୁଦ୍ଧକୁ ପରମେଶ୍ୱର କୁହନ୍ତି କ'ଣ? ଜୟବନ୍ତ ଜୀବନ। ହଁ, ହାଲେଲୁୟା। ପରମେଶ୍ୱର ନାମ ଗୌରବ ହଉ। ଜୟବନ୍ତ ଜୀବନ ନିମନ୍ତେ ହିଁ ଆମେ ଆହୁତ ହୋଇଅଛୁ। ଆମେମାନେ କେଉଁଥିପାଇଁ ଆହୁତ ହେଉଅଛୁ? ଆମେ ଆହୁତ କେଉଁଥିପାଇଁ ହେଉଅଛୁ? ଜୟବନ୍ତ ଜୀବନ ପାଇଁ। ଆମେମାନେ କି ପ୍ରକାର ଏ ପୃଥିବୀରେ ଜୟବନ୍ତ ଜୀବନ କାଟିବା ଏବଂ ସୁରକ୍ଷା ଭାବରେ, ପବିତ୍ରତା ଭାବରେ ପ୍ରଭୁଙ୍କର ଆଗମନରେ ଆମେ ଯାଇପାରିବା ତାହାଙ୍କ ସଙ୍ଗରେ। ହାଲେଲୁୟା। କାରଣ ପ୍ରଭୁଙ୍କର ଆଗମନ ଅତି ସନ୍ନିକଟ। ପ୍ରଭୁ କହିଲେ, ଆପଣା କନ୍ୟା ଆପଣାକୁ ପ୍ରସ୍ତୁତ କରୁ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ଦେଖିବା ଆମମାନେ ପ୍ରକାଶିତ ବାକ୍ୟ ତାର 19ର 7 ପଢ଼ିବା। ପରମେଶ୍ୱର କ'ଣ କହୁଛନ୍ତି? କ'ଣ ଲେଖାଯାଏ?
ଆସ, ଆମ୍ଭେମାନେ ଆନନ୍ଦ ଓ ଉଲ୍ଲାସ କରୁ ଏବଂ ତାହାଙ୍କୁ ଗୌରବ ପ୍ରଦାନ କରୁ, କାରଣ ମେଷ ଶାବକଙ୍କ ବିବାହର ସମୟ ଉପସ୍ଥିତ, ଆଉ ତାହାଙ୍କ କନ୍ୟା ଆପଣାକୁ ସଜ୍ଜିତ କରିଅଛି।
ହାଲେଲୁୟା। ପରମେଶ୍ୱର କ'ଣ କହୁଛନ୍ତି? ଆସ, ଆମ୍ଭେମାନେ ଆନନ୍ଦ ଓ ଉଲ୍ଲାସ କରୁ ଏବଂ ତାହାଙ୍କୁ ଗୌରବ ପ୍ରଦାନ କରୁ, କାରଣ ମେଷ ଶାବକଙ୍କ ବିବାହର ସମୟ ଉପସ୍ଥିତ, ଆଉ ତାହାଙ୍କ କନ୍ୟା ଆପଣାକୁ ସଜ୍ଜିତ କରିଅଛି। ହାଲେଲୁୟା। ଆଜି ଆମମାନେ ନିଜକୁ ନିଜ ସଜ୍ଜିତ କରିଅଛେ ତ? କାରଣ ପରମେଶ୍ୱରଙ୍କର ଆଗମନ ଅତି ସନ୍ନିକଟ। ମେଷ ଭାବ ବିବାହ କଲେ କ'ଣ? ପ୍ରଭୁ ଯୀଶୁଙ୍କର ଆଗମନକୁ ଦର୍ଶାଏ, ପ୍ରଭୁ ଯୀଶୁଙ୍କର ଆଗମନକୁ ଦର୍ଶାଏ। ହାଲେଲୁୟା। ତାହାଙ୍କ ଆଗମନ ପୂର୍ବରୁ ଆମେମାନେ ସଜ୍ଜିତ ଅଛେ କି? ଯଦି ଅଛେ ତ ଭଲ କଥା। ହାଲେଲୁୟା। ପରମେଶ୍ୱର କ'ଣ କହୁଛନ୍ତି ଆମେ ଦେଖିବା। ପ୍ରଥମ ତେସଲନିକୀୟ ତାର 4 ପର୍ବ ଏବଂ ତାର 1ରୁ 12 ପଦ ଯାକେ ପଢ଼ିବା। କ'ଣ ଲେଖାଯାଏ? ପ୍ରଥମ ଥେସଲନିକୀୟ ତାର 4 ପର୍ବ 1 ପଦରୁ 12 ପଦ ଯାକେ ପଢ଼ିବା।
4। ଈଶ୍ୱରଙ୍କ ଦୃଷ୍ଟିରେ ସନ୍ତୋଷଜନକ ଜୀବନ। ଅତଏବ ହେ ଭାଇ, ତୁଷ୍ଟ କରିବା ଉଚିତ, ସେ ସମ୍ବନ୍ଧରେ ତୁମେମାନେ ଆମ୍ଭମାନଙ୍କ ଠାରୁ ଯେ ପ୍ରକାର ଶିକ୍ଷା ପ୍ରାପ୍ତ ହେଲ, ଆଉ ତୁମ୍ଭେମାନେ ମଧ୍ୟ ସେ ପ୍ରକାର ଯେ ପ୍ରକାର ଆଚରଣ କରୁଅଛ, ତଦ ଅନୁସାରେ ଆହୁରି ଅଧିକ ଅଗ୍ରସର ହେବା ନିମନ୍ତେ ଆମେମାନେ ପ୍ରଭୁ ଯୀଶୁଙ୍କ ନାମରେ ତୁମମାନଙ୍କୁ ଅନୁରୋଧ କରି ଉତ୍ସାହ ଦେଉଅଛୁ।
କାହା ନାମରେ? ଆମେ କିପରି ଆହୁରି ଅଧିକା ହେବା, ତାକୁ ଆଉଥରେ ପଢ଼ିବା। 4ର କୋଉଟା ବିଷୟଟା?
ଅତଏବ ହେ ଭାଇମାନେ,
ଅତଏବ ହେ ଭାଇମାନେ,
ଅବଶେଷରେ କି ପ୍ରକାର ଆଚରଣ
ଅବଶେଷରେ ଆମେ କି ପ୍ରକାର ଆଚରଣ କରି ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ଉଚିତ, ସେ ସମ୍ବନ୍ଧରେ ତୁମେମାନେ ଆମମାନଙ୍କ ଠାରୁ ଯେ ପ୍ରକାର ଶିକ୍ଷା ପ୍ରାପ୍ତ ହେଲ, ଆଉ ତୁମେମାନେ ମଧ୍ୟ ଯେ ପ୍ରକାର ଆଚରଣ କରୁଅଛ, ତାଦନୁସାରେ ଆହୁରି ଅଧିକ ଅଗ୍ରସର ହେବା ନିମନ୍ତେ ଆମ୍ଭେମାନେ ପ୍ରଭୁ ଯୀଶୁଙ୍କ ନାମରେ ତୁମମାନଙ୍କୁ ଅନୁରୋଧ କରି ଉତ୍ସାହ ଦେଉଅଛୁ।
ଯେ ପ୍ରକାର
ହାଲେଲୁୟା। ପରମେଶ୍ୱର କହିଲେ, ତୁମେ ପରସ୍ପରକୁ ଉତ୍ସାହ ଦିଅ, ପରସ୍ପର ତୁମେ ଶିକ୍ଷା ଦିଅ। ହାଲେଲୁୟା। କ'ଣ ଉତ୍ସାହ ଦେଉଛନ୍ତି ଆମେ ପଢ଼ିବା, ଧ୍ୟାନ କରିବା। 2ରେ କ'ଣ ଲେଖାଯାଏ?
ଆମେମାନେ ପ୍ରଭୁ ଯୀଶୁଙ୍କ ଦ୍ୱାରା ତୁମମାନଙ୍କୁ କି କି ଆଦେଶ ଦେଇଥିଲୁ, ତାହା ତ ତୁମେମାନେ ଜାଣ।
ହଁ, ଆମ୍ଭେମାନେ ପ୍ରଭୁ ଯୀଶୁଙ୍କ ଦ୍ୱାରା ତୁମମାନଙ୍କୁ କି କି ଆଦେଶ ଦେଇଥିଲୁ ତୁମେ ତ ଜାଣ। ଆମେ ଜାଣିଛୁ ପରମେଶ୍ୱର ଆମକୁ କି କି ଆଜ୍ଞା ଦେଇଛନ୍ତି। ହଁ, ତଥାପି କ'ଣ କହୁଛନ୍ତି ପରମେଶ୍ୱର ଦେଖିବା।
କାରଣ ତୁମେମାନେ ଯେପରି ପବିତ୍ର ହୁଅ, ଏହା ହିଁ ଈଶ୍ୱରଙ୍କର ଇଚ୍ଛା।
ହାଲେଲୁୟା। ପ୍ରଭୁଙ୍କର ଇଚ୍ଛା କ'ଣ? ଆମେମାନେ କି ପ୍ରକାର ପବିତ୍ର ହେବା।
ଅର୍ଥାତ୍ ତୁମେମାନେ ଯେପରି ବ୍ୟଭିଚାରରୁ ପୃଥକ ରୁହ।
ପବିତ୍ରତା କେମିତି ହେବା? ଅର୍ଥାତ୍ ଅର୍ଥ କ'ଣ?
ଆମେ କି ପ୍ରକାର ବ୍ୟଭିଚାରରୁ ପୃଥକ ରହିବା। ହାଲେଲୁୟା।
ଆଉ ଯେପରି ଈଶ୍ୱରଙ୍କ ସମ୍ବନ୍ଧରେ ଅଜ୍ଞ ବିଜାତିମାନଙ୍କ ପରି କାମାଭିଳାଷୀ ନ ହୋଇ ପ୍ରତ୍ୟେକ ପବିତ୍ର ଓ ସମାଦର ଭାବରେ ଆପଣା ଆପଣା ନିମନ୍ତେ ଭାର୍ଯ୍ୟା ଗ୍ରହଣ କରିବାକୁ ଜାଣ।
ହାଲେଲୁୟା। ଯେପରି ଈଶ୍ୱରଙ୍କର ସମ୍ବନ୍ଧରେ ଅଜ୍ଞ ବିଜାତିମାନଙ୍କ ପରି କାମାଭିଳାଷୀ ନ ହୋଇ ପ୍ରତ୍ୟେକ ପବିତ୍ର ଓ ସମାଦର ଭାବରେ ଆପଣା ଆପଣା ନିମନ୍ତେ ଭାର୍ଯ୍ୟା ଗ୍ରହଣ କରିବାକୁ ଜାଣ। ହାଲେଲୁୟା। ପରମେଶ୍ୱର କ'ଣ କହୁଛନ୍ତି? ଆମେ କାମ ଅଭିଳାଷରେ ସବୁବେଳେ ଦିବାରାତ୍ରି ଜୀବନକୁ ବିତେଇ ଦେଉଛୁ। ଯେଉଁଟା କାଲିର ମୋର ବାକ୍ୟ ଥିଲା କ'ଣ ନା, କ୍ଷୟଣିକ ଖାଦ୍ୟ ପାଇଁ ଆମେମାନେ ଦିବାରାତ୍ରି ପରିଶ୍ରମ କରୁଛେ, କିନ୍ତୁ ଅକ୍ଷୟଣୀୟ ଭକ୍ଷ୍ୟ ପାଇଁ ଆମେ କେତେ ପରିଶ୍ରମ କରିବା ଆବଶ୍ୟକ। ସେ କିଏ? ଅକ୍ଷୟଣୀୟ ଭକ୍ଷ୍ୟ କିଏ? ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ହାଲେଲୁୟା। ତାପରେ କ'ଣ ଲେଖାଯାଏ?
ପୁଣି ଯେପରି କେହି ଏ ବିଷୟରେ ସୀମା ଅତିକ୍ରମ କରି ଆପଣା ଭାଇକୁ ପ୍ରବଞ୍ଚନା ନ କରେ, ଯେଣୁ ପ୍ରଭୁ ଏ ସମସ୍ତ ବିଷୟରେ ଦଣ୍ଡଦାତା। ଏପରି ଆମ୍ଭେମାନେ ପୂର୍ବେ ମଧ୍ୟ ତୁମମାନଙ୍କୁ ଜଣାଇ ସାକ୍ଷ୍ୟ ଦେଇଥିଲୁ।
ଆମେ କାହା ଭାଇ ଭାଇ ଭିତରେ ପ୍ରବଞ୍ଚନା କରିବା ନାହିଁ। ତାପରେ?
କାରଣ ଈଶ୍ୱର ଆମମାନଙ୍କୁ ଅଶୁଚିତାର ଜୀବନ ଯାପନ କରିବା ନିମନ୍ତେ ଆହ୍ୱାନ ନ କରି ପବିତ୍ର ହେବା ନିମନ୍ତେ ଆହ୍ୱାନ କରି।
ହାଲେଲୁୟା। କାରଣ ଈଶ୍ୱର ଆମ୍ଭମାନଙ୍କୁ ଅଶୁଚିତାରେ ଜୀବନଯାପନ କରିବା ନିମନ୍ତେ ଆହ୍ୱାନ ନ କରି ପବିତ୍ର ହେବା ନିମନ୍ତେ ଆହ୍ୱାନ କରିଅଛନ୍ତି। ହାଲେଲୁୟା। ପରମେଶ୍ୱର ଆମମାନଙ୍କୁ ଆହ୍ୱାନ କ'ଣ ପାଇଁ କରିଅଛନ୍ତି? ପବିତ୍ରତା ହେବା ନିମନ୍ତେ। ଆମମାନେ ପବିତ୍ର ହେବା। ଆମମାନଙ୍କର ପବିତ୍ର ଜାତି। ଆମ ଜାତି କ'ଣ? ପବିତ୍ର। ଆମେ ରାଜକୀୟ ବଂଶ ଅଟୁ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ତାପରେ?
ଅତଏବ ଯେ ଏହା ଅଗ୍ରାହ୍ୟ କରେ, ସେ ମନୁଷ୍ୟକୁ ଅଗ୍ରାହ୍ୟ କରେ ନାହିଁ, ମାତ୍ର ଯେଉଁ ଈଶ୍ୱର ତୁମମାନଙ୍କ ଅନ୍ତରରେ ଆପଣା ପବିତ୍ର ଆତ୍ମା ପ୍ରଦାନ କରନ୍ତି, ତାହାଙ୍କୁ ଅଗ୍ରାହ୍ୟ କରେ।
ହାଲେଲୁୟା। ଅତଏବ ଯେ ଏହା ଅଗ୍ରାହ୍ୟ କରେ, ସରି, ଅତଏବ ଯେ ଏହା ଅଗ୍ରାହ୍ୟ କରେ, ସେ ମନୁଷ୍ୟକୁ ଅଗ୍ରାହ୍ୟ କରେ ନାହିଁ, ମାତ୍ର ଯେଉଁ ଈଶ୍ୱର ତୁମମାନଙ୍କୁ ଅନ୍ତରରେ ଆପଣା ପବିତ୍ର ଆତ୍ମା ପ୍ରଦାନ କରନ୍ତି, ତାହାଙ୍କୁ ଅଗ୍ରାହ୍ୟ କରେ।
ଅଗ୍ରାହ୍ୟ।
ହାଲେଲୁୟା। ସେ କାହାକୁ ଅଗ୍ରାହ୍ୟ କରେ? ମନୁଷ୍ୟମାନଙ୍କୁ ଅଗ୍ରାହ୍ୟ କରେ ନାହିଁ। ସେ କାହାକୁ ଅଗ୍ରାହ୍ୟ କରେ? ଈଶ୍ୱରଙ୍କୁ ଅଗ୍ରାହ୍ୟ କରେ। ତାପରେ କ'ଣ ଲେଖାଯାଏ?
ଭ୍ରାତୃପ୍ରେମ ସମ୍ବନ୍ଧରେ ତୁମମାନଙ୍କ ନିକଟକୁ ଲେଖିବା ଆବଶ୍ୟକ ନାହିଁ, କାରଣ ତୁମେମାନେ ପରସ୍ପରକୁ ପ୍ରେମ କରିବା ନିମନ୍ତେ ଈଶ୍ୱରଙ୍କ ଦ୍ୱାରା ନିଜେ ଶିକ୍ଷିତ ହୋଇଅଛ।
ହଁ, ଆମେମାନେ କିପରି ପରସ୍ପରକୁ ପ୍ରେମ କରିବା, ସେଥିପାଇଁ ପରମେଶ୍ୱରଟା ମହାନ ଆଜ୍ଞା ଅଟେ। ହାଲେଲୁୟା। ତୁମେମାନେ ଶତ୍ରୁକୁ ଆତ୍ମତୁଲ୍ୟ ପ୍ରେମ କର। ସଦା ସଦା ପ୍ରଭୁ କ'ଣ କହିଲେ? ତୁମେ ପ୍ରେମ କର, ପ୍ରେମ କର, ପ୍ରେମ କର। ହାଲେଲୁୟା। ପରସ୍ପରକୁ ତୁମେ କ'ଣ କର? ପ୍ରେମ କର। ତାପରେ?
ପୁଣି ପ୍ରକୃତରେ ସମୁଦାୟ ମାକଦୋନିଆରେ ଥିବା ସମସ୍ତ ଭାଇଙ୍କ ପ୍ରତି ତୁମେମାନେ ତାହା କରୁଅଛ। ତଥାପି ହେ ଭାଇମାନେ, ତୁମେମାନେ ଯେପରି ଆହୁରି ଅଧିକ ରୂପେ ତାହା କର। ପୁଣି ତୁମମାନଙ୍କୁ ଦତ୍ତ ଆମ୍ଭମାନଙ୍କର ଆଜ୍ଞା ଅନୁସାରେ ତୁମେମାନେ ଯେପରି ଶାନ୍ତିରେ ବାସ କରି ଆପଣା ଆପଣା କାର୍ଯ୍ୟରେ ଲାଗିବାକୁ ଓ ନିଜ ନିଜ ହାତରେ କାର୍ଯ୍ୟ କରିବାକୁ ମର୍ଯ୍ୟାଦାର ବିଷୟ ମନେ କର, ଏଥି ନିମନ୍ତେ ଆମେମାନେ ତୁମମାନଙ୍କୁ ଅନୁରୋଧ କରୁଅଛୁ।
ଆମମାନଙ୍କୁ ଅନୁରୋଧ କରୁଛନ୍ତି ତାଙ୍କର ଦାସ। ହାଲେଲୁୟା। ଆମମାନେ କି ପ୍ରକାର ପବିତ୍ରତା ହେଇ ଜୀବନଯାପନ କାଟିବା। ତାପରେ କ'ଣ ଲେଖା ହେଇଛି ବାହାରେ?
ଯେପରି ବାହାରେ ଲୋକମାନଙ୍କ ପ୍ରତି ତୁମେମାନେ ସଦାଚାରୀ ହୁଅ, ଆଉ ତୁମମାନଙ୍କର କୌଣସି ଅଭାବ ନ ହୁଏ।
ହାଲେଲୁୟା। ପରମେଶ୍ୱର କ'ଣ ଇଚ୍ଛା? ଯେପରି ବାହାର ଲୋକମାନଙ୍କ ପ୍ରତି ତୁମେମାନେ ସଦାଚାରୀ ହୁଅ।
କୁହନ୍ତୁ ଯେ ତୁମେ ଭଲ ବୋଲି।
ସମସ୍ତେ କୁହନ୍ତି ତୁମେ ହେଉଛ ଭଲ ବୋଲି। ଆମମାନଙ୍କ ଦ୍ୱାରା ଯେ ପ୍ରକାର ପ୍ରଭୁ ଯୀଶୁଖ୍ରୀଷ୍ଟ ଅପମାନିତ ନ ହୁଅନ୍ତୁ, ଯେ ପ୍ରକାର ଆମମାନଙ୍କୁ ଦେଖି ସମସ୍ତେ କୁହନ୍ତି, ନାହିଁ, ତାହାଙ୍କ ଈଶ୍ୱର ହିଁ ମହାନ ଅଟେ, କାରଣ ସେ ଥିଲା ଦୁଷ୍ଟ, ଏବେ ଆଉ ଦୁଷ୍ଟ ନାହିଁ, ସେ ସଦାଚାରୀ ହୋଇଅଛି। ଆମମାନଙ୍କୁ ଦେଖି ବିଜାତିମାନେ ମଧ୍ୟ ପରିବର୍ତ୍ତନ ହେବେ। ହାଲେଲୁୟା। ସେଥିପାଇଁ ପ୍ରଭୁ ଯୀଶୁ କହିଲେ କ'ଣ? ତୁମ୍ଭେ ଆମର ସାକ୍ଷୀ, ଆମ୍ଭେ ତୁମର ପରମେଶ୍ୱର ଅଟୁ। ହାଲେଲୁୟା। ଆମ୍ଭ ପୂର୍ବରୁ କେହି ନଥିଲେ, ଆମ୍ଭ ଉତ୍ତାରେ ମଧ୍ୟ କେହି ନାହାନ୍ତି। ହାଲେଲୁୟା। ଆଉ ତୁମମାନଙ୍କର କୌଣସି ଅଭାବ ନ ହୁଏ। ଯଦି ଆମେମାନେ ସଦାଚାରୀ ହେବା, ଆମମାନଙ୍କର କୌଣସି ଅଭାବ ରହିବନି। ଆମ ଯେଉଁ ଦୁଃଖରେ ଅଛି, ଅଭାବ ରହୁଛି, ଅନଟନ ରହୁଛି, ଯେତେ ରୋଜଗାର କଲେ ମଧ୍ୟ ଅଭାବ, ଅଶାନ୍ତି, ଦୁଃଖ, କଷ୍ଟ, ସମସ୍ତ ରୋଜଗାର ମେଡ଼ିକାଲରେ ବୋହିଯାଉଛି। କ'ଣ ପାଇଁ? ଆମମାନଙ୍କର ଅବହେଳା ଯୋଗୁଁ, ଆମମାନେ ସଦାଚାର ନ ହେବା ଯୋଗୁଁ, ଆମମାନେ ଈଶ୍ୱରଙ୍କୁ ବାକ୍ୟରେ ନ ଯାଇ ତାହାଙ୍କ ଆଜ୍ଞାକୁ ଅବଜ୍ଞା କରିବାରୁ, ତାଙ୍କୁ ଅଗ୍ରହଣ କରିବାରୁ, ସେଥିପାଇଁ ଆଜି ଆମମାନେ ଦଣ୍ଡ ପାଉଛେ। ହାଲେଲୁୟା। ଯେତେ ମଧ୍ୟ କର୍ମ କଲେ ଆମମାନଙ୍କର କୌଣସି କାର୍ଯ୍ୟ ସଫଳ ହେଉନାହିଁ। ଆମମାନଙ୍କ ଜୀବନରେ ଶାନ୍ତି ନାହିଁ, ଆନନ୍ଦ ନାହିଁ। ହଁ, ପରମେଶ୍ୱର ଆଜି କ'ଣ କୁହନ୍ତି? ତୁମେମାନେ ସଦାଚାରୀ ହୁଅ। ହାଲେଲୁୟା।
ଆଜି ଆମମାନଙ୍କ ଭିତରେ ଖ୍ରୀଷ୍ଟ ପ୍ରେମ, ପରମେଶ୍ୱର କହୁଛନ୍ତି ତୁମେ ଶତ୍ରୁମାନଙ୍କୁ ପ୍ରେମ କର, କିନ୍ତୁ ଆଜି ଖ୍ରୀଷ୍ଟ ଲୋକମାନଙ୍କ ମଧ୍ୟରେ ପ୍ରେମ ନାହିଁ। ହାଲେଲୁୟା। ଏଇଟା ଭୁଲ କଥା। ପ୍ରଭୁ ଯୀଶୁ କହିଲେ ତୁମେ ଶତ୍ରୁକୁ ପ୍ରେମ କର, ତାମାନେ ଆମେ ଶତ୍ରୁକୁ ଆତ୍ମତୁଲ୍ୟ ପ୍ରେମ କରିବା। ହଁ, ହାଲେଲୁୟା। ପରମେଶ୍ୱର ନାମ ଗୌରବ ହଉ। ହଁ, ପରମେଶ୍ୱର କ'ଣ କହୁଛନ୍ତି? ତାର ପ୍ରଥମ ଯୋହନ ତାର 2 ପର୍ବ 15 16 ପଢ଼ିବା। କ'ଣ କହିଛନ୍ତି ପରମେଶ୍ୱର? ହଁ, ପ୍ରଥମ ଯୋହନ ତାର 2 ପର୍ବର 15ରୁ 16 ପଦ ଯାକେ ପଢ଼ିବା। କ'ଣ ଲେଖିଛନ୍ତି? ଫାର୍ଷ୍ଟ ଯୋହନ। ହାଲେଲୁୟା। ପଢ଼, ଫାର୍ଷ୍ଟ ଯୋହନ ତାର 2 ପର୍ବ 15 ପଦରୁ 17 ପଦ ଯାକେ ପଢ଼। କ'ଣ ଲେଖାଯାଏ? କ'ଣ ପଢ଼ୁଛ? ସଂସାର କିଅବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଙ୍କଠାରେ ନାହିଁ। ହାଲେଲୁୟା। ଯିଏ ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଙ୍କଠାରେ ନାହିଁ। କୌଣସି ବ୍ୟକ୍ତି ଦୁଇ ଜଣଙ୍କ ଦାସ ହେଇପାରିବ ନାହିଁ, ସଂସାରର ଏବଂ ଈଶ୍ୱରଙ୍କର, ଯୁଆଡ଼େ ଜଣଙ୍କର ଦାସ ହେବ। ହାଲେଲୁୟା। ଯିଏ ସଂସାରରେ ଥିବା ପ୍ରତ୍ୟେକ ବିଷୟକୁ ପ୍ରେମ କରେ, ତାହାଙ୍କଠାରେ ପିତାଙ୍କର ପ୍ରେମ ନାହିଁ। ହାଲେଲୁୟା। କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଓ ଲୌକିକ ଗର୍ବ, ସଂସାରରେ ଥିବା ଏ ସମସ୍ତ ବିଷୟ ପିତାଙ୍କ ଠାରୁ ନୁହେଁ, ମାତ୍ର ସଂସାରରୁ ଉତ୍ପନ୍ନ ହୋଇଥାଏ। ହାଲେଲୁୟା। ଶାରୀରିକ ଅଭିଳାଷ, ଯେତେର ଶରୀରର ଯେତେ ଅଭିଳାଷ, ଲଗେଇବା, ପିନ୍ଧିବା, ଲାଇବା, ସମସ୍ତ ବିଷୟ। ଆଜିକାଲି ତ ସବୁ ଫ୍ୟାସନ୍ କଲେଣି ସବୁ। ହଁ, ପୁରୁଷମାନଙ୍କ ପୋଷାକ କିଏ ପିନ୍ଧିଲେଣି? ଝିଅମାନେ ପିନ୍ଧିଲେଣି। ଏ ସମସ୍ତ ବିଷୟ ମନ୍ଦ ଅଟେ। ଶାରୀରିକ ଅଭିଳାଷ ମନ୍ଦ ଅଟେ, ଚକ୍ଷୁର ଅଭିଳାଷ ମନ୍ଦ ଅଟେ, ଲୌକିକ ଗର୍ବ ଏସବୁ ମଧ୍ୟ ମନ୍ଦ ଅଟେ। ଏ ସମସ୍ତ ବିଷୟ ସଂସାରରୁ ଉତ୍ପନ୍ନ ହୋଇଥାଏ। ହାଲେଲୁୟା। ତାପରେ ପରମେଶ୍ୱର କ'ଣ କହୁଛନ୍ତି 17ରେ? ସଂସାର ଓ ସେଥିରେ ଅଭିଳାଷ ଅନିତ୍ୟ, ମାତ୍ର ଯେ ଈଶ୍ୱରଙ୍କ ଇଚ୍ଛା ପାଳନ କରେ, ସେ ନିତ୍ୟ ସ୍ଥାୟୀ। ହାଲେଲୁୟା। ସଂସାର ଓ ସଂସାରରେ ଥିବା ଅଭିଳାଷ ସମସ୍ତ ବିଷୟ ଅନିତ୍ୟ ଅଟେ, କିନ୍ତୁ ଈଶ୍ୱରଙ୍କର ଇଚ୍ଛା ପାଳନ କରେ, ଯିଏ ଈଶ୍ୱରଙ୍କର ଇଚ୍ଛାକୁ ପାଳନ କରେ, ସେ ନିତ୍ୟ ସ୍ଥାୟୀ। ହାଲେଲୁୟା। ଯେ ଈଶ୍ୱରଙ୍କର ବାକ୍ୟକୁ ପାଳନ କରେ, ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରେ, ଯେ ଈଶ୍ୱରଙ୍କର ଇଚ୍ଛା ଅନୁଯାୟୀ ଚାଲେ, ସେ କ'ଣ ଅଟେ? ଚିରସ୍ଥାୟୀ ଅଟେ। ହାଲେଲୁୟା, ହାଲେଲୁୟା। ଆମମାନେ କେଉଁଥିପାଇଁ ଆହୁତ ହୋଇଅଛେ? ପାପମୟ ଚିନ୍ତାଧାରାକୁ ଆମେ ସ୍ଥାନ ନ ଦେଇ ଆମମାନେ ପବିତ୍ରତା ଏବଂ ସେଇ ସମସ୍ତ ବିରୁଦ୍ଧରେ, ମନ୍ଦ ମନ୍ଦ ଆତ୍ମା, ମନ୍ଦ ଶକ୍ତି ବିରୁଦ୍ଧରେ ଆମମାନେ କ'ଣ କରିବା? ଏଇ ମନ୍ଦ ଶାରୀରିକ ବିଳାସ, ଲୌକିକ ଗର୍ବ, ହଁ, ଚକ୍ଷୁର ବିଳାସ, ଏଇ ସମସ୍ତ ବିରୁଦ୍ଧରେ ଆମମାନେ କ'ଣ କରିବା? ଯୁଦ୍ଧ କରି ଲଢ଼ିବା। ଏହି ପ୍ରକୃତ ଜୟବନ୍ତ ଜୀବନ ଅଟେ। ହାଲେଲୁୟା। ଆମେ ଆମର ଚିନ୍ତାଧାରା ଠାରୁ ଅଧିକ ବଢ଼ିପାରିବା ନାହିଁ। ଆମେ ଆମର ଚିନ୍ତାଧାରା ଠାରୁ ଅଧିକ ବଢ଼ିପାରିବା ନାହିଁ, କାରଣ ସେ ଯେ ରୂପ ମନରେ ନିଜେ ଭାବେ, ସେ ସେଇ ରୂପ ଅଟେ। ହାଲେଲୁୟା। ଆମେ ଦେଖିବା ଏ ବିଷୟ କେଉଁଠି ଲେଖାଯାଏ? ହିତୋପଦେଶ ତାର 23 ପର୍ବ 7 ପଦରେ ଲେଖାଯାଏ। ପଢ଼, ହିତୋପଦେଶ 23 ପର୍ବ 7 ପଦରେ ଲେଖାଯାଏ। କ'ଣ ଲେଖାଯାଏ? ହିତୋପଦେଶ 23 ପର୍ବ ତାର 7 ପଦରେ ଲେଖାଯାଏ। କ'ଣ ଲେଖାଯାଏ?
7। କାରଣ ସେ ଯେ ରୂପ ମନରେ ନିଜେ ଭାବେ, ସେ ସେ ରୂପ ଅଟେ।
ହଁ, କାରଣ ସେ ଯେ ରୂପ ମନରେ ନିଜେ ଭାବେ, ସେ ସେ ରୂପ ଅଟେ।
ସେ ଖାଅ ପିଅ ବୋଲି ତୁମକୁ କହେ ସତ୍ୟ, ମାତ୍ର ତୁମଠାରେ ତାହାର ମନ ନାହିଁ।
ସେ କହେ ଖାଅ ପିଅ, ଲୋକମାନଙ୍କୁ କହେ ନା ଖାଅ ନା ପିଅ, କିନ୍ତୁ ତାଙ୍କ ଠାରେ ତାର ମନ ନାହିଁ। ମାନେ ମୁଖରେ କଥା କହୁଛନ୍ତି, ହୃଦୟରେ କଥା କହନ୍ତି ନାହିଁ।
ନାହିଁ।
ଅର୍ଥ ସେ କହୁଛନ୍ତି ନେ ଖାଅ, ନ ପିଅ, ନ ପିନ୍ଧ, ନିଅ, ଦାନ ମୁଁ ଦଉଛି, ନିଅ, ଏ କର, ସେ କର, ସମସ୍ତ ବିଷୟ ସେ ଦିଅନ୍ତି, କିନ୍ତୁ ତାଙ୍କର ହୃଦୟରେ ନଥାଏ। ହାଲେଲୁୟା। ଏ ସମସ୍ତ ମନ୍ଦ ଅଟେ। ଯଦି ଆପଣ ଶୈତାନ ଭଳି ଭାବନ୍ତି, ତାହେଲେ ଆପଣ ବାସ୍ତବରେ ଶୈତାନ ଭଳି ଅଟନ୍ତି। ହାଲେଲୁୟା। ଯଦି ତୁମେ ଶୈତାନର ବିଷୟ ଭାବିବ, ଶୈତାନର ପ୍ରତ୍ୟେକ କାର୍ଯ୍ୟ ଭାବିବ, ବାସ୍ତବରେ ତୁମେ ହିଁ ସେଇ ଶୈତାନର ଭଳି ନିଜେ ହେଇଯିବ। ହାଲେଲୁୟା। ଯଦି ଆପଣ ଖ୍ରୀଷ୍ଟଙ୍କ ତୁଲ୍ୟ ଭାବନ୍ତି, ତାହେଲେ ଆପଣ ଖ୍ରୀଷ୍ଟଙ୍କ ତୁଲ୍ୟ ହେଇଯିବେ, ଖ୍ରୀଷ୍ଟଙ୍କ ସଦୃଶ ହେଇଯିବେ।
ତାମାନେ ଆମେ ଭାବିବା ଆମେ କାହା ସଦୃଶ୍ୟ ହେବା ଆବଶ୍ୟକ? ଶୈତାନର ସଦୃଶ୍ୟ, ଶୈତାନର ପ୍ରତ୍ୟେକ ସ୍ୱଭାବ ଭଳି ଆମେମାନେ ହେବା ଆବଶ୍ୟକ ନା ଆମେମାନେ ଈଶ୍ୱରୀୟ ସ୍ୱଭାବରେ ବଢ଼ିବା ଆବଶ୍ୟକ? ପରମେଶ୍ୱର କ'ଣ କହିଲେ? ମୁଁ ଯାହା କରୁଛି, ମୁଁ ଯାହା କହୁଛି, ତୁମେ ମୋର ସମସ୍ତ ବିଷୟକୁ ପାଳନ କରି ତୁମେ ଚାଲ। ଦେଖ, ତୁମେ ଶେଷରେ ପରିତ୍ରାଣ ପାଇବ, ସମସ୍ତ ବୋଝରୁ ତୁମେ ମୁକ୍ତି ପାଇ ଶାନ୍ତି ପାଇବ। ଶେଷ ଦିନ ତୁମେମାନେ କ'ଣ ହେବ? ଶାନ୍ତି ପାଇବ, ବିଶ୍ରାମ ପାଇବ। ହଁ, ହାଲେଲୁୟା, ହାଲେଲୁୟା। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏହି ପବିତ୍ର ମର୍ଣ୍ଣିଂ ମାନ୍ନା ବା ପ୍ରାତଃକାଳୀନ ମାନ୍ନା ଦ୍ୱାରା ଆଜି ଆମମାନଙ୍କୁ ପରିତୃପ୍ତ କରନ୍ତୁ। ଆଜି ଆମମାନେ ଏହି ସମସ୍ତ ମର୍ଣ୍ଣିଂ ମାନ୍ନା ପୂର୍ବ ଲୋକମାନେ ଯେଉଁ ଖାଉଥିଲେ, ସେମାନେ ଖାଦ୍ୟ ରୂପେ ଖାଉଥିଲେ ସ୍ୱର୍ଗୀୟ ମାନା। କିନ୍ତୁ ପରମେଶ୍ୱର ଆଜି ଆମମାନଙ୍କୁ ଯେଉଁ ମାନା ଦେଉଛନ୍ତି, ବାକ୍ୟ ରୂପୀ ମାନା ଦେଉଛନ୍ତି, ଆମେମାନେ ଅନନ୍ତ ଜୀବନ ପାଇବା ପାଇଁ। ହଁ, ହାଲେଲୁୟା। ପରମେଶ୍ୱର ନାମ ଗୌରବ। ଆଜି ଆମର ପ୍ରତ୍ୟେକ ପରମେଶ୍ୱର ଅନୁଗ୍ରହ କରନ୍ତୁ। ଏହି ସୁନ୍ଦର ଛୋଟ ବାକ୍ୟ ଯୋଗୁଁ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ ପବିତ୍ରକୃତ କରନ୍ତୁ। ପରମେଶ୍ୱର ଆମମାନଙ୍କୁ ସଦାସର୍ବଦା ତାହାଙ୍କ ହସ୍ତ ପାପୁଲି ଆମମାନଙ୍କୁ ଗଢ଼ନ୍ତି, ପବିତ୍ରକୃତ କରନ୍ତୁ। ସେ ନିମନ୍ତେ ପରମେଶ୍ୱରଙ୍କୁ ଧନ୍ୟବାଦ କରିବା। Praise Lord, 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 praise Lord.
ପରାକ୍ରମେ ସଦା ପ୍ରଭୁ, ପରାକ୍ରମେ ସଦା ପ୍ରଭୁ, ଅଭିଷେକ ରାଜା କର, ଅନୁପମା ପାଳକ ସେ, ନିତ୍ୟ ସହାୟ ମୋହର। କର ତାଙ୍କର ଆନନ୍ଦ, କର ପ୍ରଶଂସା ଜୟ। କର ତାଙ୍କର ଆନନ୍ଦ, କର ପ୍ରଶଂସା ଜୟ। କର ଧନ୍ୟବାଦ କର, ଜୀବିତ ଈଶ୍ୱରଙ୍କର। କର ଧନ୍ୟବାଦ କର, ଜୀବିତ ଈଶ୍ୱରଙ୍କର। ପରାକ୍ରମେ ସଦା ପ୍ରଭୁ, ପରାକ୍ରମେ ସଦା ପ୍ରଭୁ, ଅଭିଷେକ ରାଜା କର, ଅନୁପମା ପାଳକ ସେ, ନିତ୍ୟ ସହାୟ ମୋହର। କର ତାଙ୍କର ଆନନ୍ଦ, କର ପ୍ରଶଂସା ଜୟ। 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 ତ୍ରିଭୁବନେ ନାହିଁ ତାଙ୍କ ସମ କେହି, ଯୁଗେ ଯୁଗେ ସେ ମହାନ। ତ୍ରିଭୁବନେ ନାହିଁ ତାଙ୍କ ସମ କେହି, ଯୁଗେ ଯୁଗେ ସେ ମହାନ। ସର୍ବଶକ୍ତିମାନ ଈଶ୍ୱର ଯେ ସେଇ, ସର୍ବଶକ୍ତିମାନ ଈଶ୍ୱର ଯେ ସେହି, ତାଙ୍କ ନାମେ ଧନ୍ୟବାଦ। କର ତାଙ୍କର ଆନନ୍ଦ, କର ପ୍ରଶଂସା ଜୟ। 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 କର ତାଙ୍କର ଆନନ୍ଦ, କର ପ୍ରଶଂସା ଜୟ।
ପ୍ରଶଂସା ଗୌରବ ମଙ୍ଗଳମୟ ପିତା, ତୁମେ ଦୟା ଅନୁଗ୍ରହ ଆଶୀର୍ବାଦ କର ବାପା। ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେତେ ଲୋକ ପ୍ରଭୁ ଏ ମର୍ଣ୍ଣିଂ ମାନଙ୍କୁ ଆଜି ପ୍ରଭୁ ବାକ୍ୟକୁ ଶୁଣିପାରୁଛନ୍ତି ବାପା, ପ୍ରତ୍ୟେକ ହୃଦୟ ତୁମେ କଥା କୁହ, ଦୟା କୁହ, ଦୟା କର, ଅନୁଗ୍ରହ ଆଶୀର୍ବାଦ କର ବାପା। ଆପଣ ଅନୁଗ୍ରହକାରୀ ପରମେଶ୍ୱର, ପ୍ରେମିକ ପରମେଶ୍ୱର, ଆମମାନଙ୍କୁ ତୁମେ ଅସୀମ ପ୍ରେମ କଲ, କାଲବରୀ କ୍ରୁଶ ନିଜ ଜୀବନ ଦେଇ ଆମମାନଙ୍କୁ ତୁମେ ରକ୍ଷା କଲ, ଧନ୍ୟବାଦ ଦେଉଛୁ। ଆଜି ଥିବା ଏ ସଂସାରର ପ୍ରେମରୁ ସଂସାର ଥିବା ପ୍ରତ୍ୟେକ କାର୍ଯ୍ୟକୁ ଆମେ ଦୂର କରି ବାପା, ଏ ସଂସାର ପ୍ରତ୍ୟେକ କାର୍ଯ୍ୟ, ଶାରୀରିକ ବିଳାସ, ଲୌକିକ ଗର୍ବ, ସମସ୍ତ ବିଷୟ, ମନ୍ଦ ଶକ୍ତି, ମନ୍ଦ ଆତ୍ମା, ମନ୍ଦ ଚିନ୍ତା।
ସମସ୍ତ ବିଷୟ ପ୍ରଭୁ ସଂସାର ଉତ୍ପନ୍ନ ହେଇଥାଏ ବାପା। ଏ ସମସ୍ତ ପରିତ୍ୟାଗ କରି ଯେ ପ୍ରକାର ପ୍ରଭୁ ଆପଣଙ୍କ ସ୍ୱଭାବରେ, ଆପଣଙ୍କ ସଦୃଶ୍ୟରେ ଆମେ ବଢ଼ିବୁ, ତୁମେ ଦୟା କର। ଧନ୍ୟବାଦ ଦେଉଛୁ। ଆଉ ପିତା ପରମେଶ୍ୱର, ଯେତେ ଲୋକ ପ୍ରଭୁ ଏ ପବିତ୍ର ବାକ୍ୟକୁ ଆଜି ଶୁଣୁଛନ୍ତି ବାପା, ପ୍ରତ୍ୟେକ ଜୀବନ ତୁମେ ତାଙ୍କର ଏ କଠିନ ହୃଦୟକୁ ଭାଙ୍ଗି ଚୁରମାର କରି ତାଙ୍କୁ ଗୋଟେ ଉଦ୍ଦୀପନାର ଶକ୍ତି ଦିଅ, ଗୋଟେ ତାଙ୍କ ଜୀବନରେ ଗୋଟେ ଆଲୋକର ଶକ୍ତି ଫେରାଇ ଆଣ। ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମେ ଧନ୍ୟବାଦ, ତୁମ ପ୍ରଶଂସା ଗୌରବ ଦେଉଛୁ ବାପା। ପ୍ରଭୁ, ପ୍ରତ୍ୟେକ ଦୁଃଖ, କଷ୍ଟ, ରୋଗ, ସମସ୍ୟାକୁ ତୁମେ ଦୂର କର। ଧନ୍ୟବାଦ ଦେଉଛୁ ବାପା। ଯେତେ ଲୋକ ଶୁଣିବେ ବାପା, ତୁମେ ପ୍ରତ୍ୟେକ ଆଶୀର୍ବାଦ କର। ଧନ୍ୟବାଦ ଦେଇ ପ୍ରଶଂସା ଗୌରବ ତୁମ ହସ୍ତ ସମର୍ପଣ କରୁଛୁ ବାପା। ଓ ମହାନ ଈଶ୍ୱର, ଜୀବିତ ପରମେଶ୍ୱର ବାପା, ହେ ପ୍ରେମିକ ପରମେଶ୍ୱର, ତୁମେ ଦୟା କର ବାପା, ପ୍ରାର୍ଥନା କରୁଛୁ ବାପା। ତୁ ରାବାଲା ତୁ ରାବାଲା ଚନ୍ଦାଲା ବାଲା। ଓ ପିତା ପରମେଶ୍ୱର, ତୁମେ ଦୟା କର। ଧନ୍ୟବାଦ ଦେଉଛୁ। ତୁମେ ମହାନ ନାମରେ ଗୌରବ ଧନ୍ୟବାଦ ଦେଉଛୁ ବାପା। ଚୁ ରବା ତୁରାବାଲା ସନ୍ତାଲା ବା ବାଲା ବାଲା ତୁରାବାଲା। Thank you Jesus. ପିତା ପରମେଶ୍ୱର, ଦୟା, ଅନୁଗ୍ରହ, ଆଶୀର୍ବାଦ ଧନ୍ୟବାଦ ଦେଉଛୁ ବାପା, ଧନ୍ୟବାଦ ଦେଉଛୁ। ପ୍ରଶଂସା ହେଉ, ପ୍ରଶଂସା ହେଉ, ପ୍ରଶଂସା ହେଉ, ଗୌରବ ହେଉ ବାପା, ତୁମକୁ ମଙ୍ଗଳମୟ ହେଉ ବାପା। ସମସ୍ତ ପ୍ରାର୍ଥନା ମଧ୍ୟ ସମର୍ପଣ କରି, ସମସ୍ତ ବୋଝ ମଧ୍ୟ ସମର୍ପଣ କରି ଏ ନିବେଦନ ପ୍ରାର୍ଥନା ଆମର ପ୍ରେମିକ ପରମେଶ୍ୱର ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍। Praise Lord, praise Lord, hallelujah.